ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ଆଜି ପକୋଡ଼ି ତରକାରୀ ଆମେ ଖାଉଛୁ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଆସିଲି ଆଉ ମୋ ବୋଉ ସେଇଠି କ'ଣ କରୁଛି। ତାର ଆଜି ବଡ଼ ଝିଅ ଘରକୁ ଯିବ, ସେଥିପାଇଁ ସେ ସଜଡ଼ା ସଜଡ଼ି କରୁଛି କ'ଣ। ଆଉ କ'ଣ କହିବି, ଆପଣମାନେ ସବୁ କେମିତି ଅଛନ୍ତି, କ'ଣ ଚାଲିଛି ଆପଣମାନଙ୍କ ଜୀବନରେ, ଠିକ୍ଠାକ୍ ଅଛି ନା ନାହିଁ, ନା କ'ଣ କିଛି ପ୍ରୋବ୍ଲେମ୍ ଚାଲିଛି, ସେ ବିଷୟରେ ଆଲୋଚନା କରିବା ଯଦି ଆପଣମାନେ ଚାହିଁବେ। କିନ୍ତୁ ହଁ, ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି, କେମିତି ଲାଗୁଛି? ଦେଖାଯାଉଛି ତ ଠିକ୍ସେ? ଏଇଠି ଦେଖନ୍ତୁ, ମୁଁ ଟିକେ ଖରାରେ ମୋତେ ଭଲ ଲାଗେ ରହେ, ମାନେ ମୁଣ୍ଡଟା ଧୋଇଛି ନା, ମୋତେ ଟିକେ ସନଲାଇଟ୍, ସୂର୍ଯ୍ୟଙ୍କ କିରଣଟା ଟିକେ ପଡ଼ିଲେ ଚୁଟି ଟିକେ ଶୁଖିଲେ ମୋତେ ଭଲ ଲାଗେ। ବାକି ଡ୍ରାୟର୍ ଫାୟାର୍ରେ ଚୁଟି ନଷ୍ଟ ହେଇଯିବ ନା। ଏଇଠି ବୋଉ କ'ଣ କରୁଛୁ ଟିକେ ଦେଖିଲ।
ଦେଖୁଛି କ'ଣ କରୁଛି। ଝିଅ ଘରକୁ ଯିବି ତ, ଆମର ନାତୁଣୀର ଆଜି ଜନ୍ମଦିନ, ସବୁ ସଜଡ଼ା ସଜଡ଼ି ହେଉଛି, ପରିବାପତ୍ର।
ପରିବାପତ୍ର ଚାଲନ୍ତୁ ଦେଖିବି।
ଝିଅ ପାଇଁ ଲୁଗାପଟା।
ଏତେ ଏତେ ପରିବା ସବୁ ଯାଉଛି ରୋଷେଇ ହେଲା ଭଳିଆ।
ଦେଖନ୍ତୁ, ବାଇଗଣ, ପୋଟଳ, ଜହ୍ନି ପୁରା ଗାଙ୍ଗୁଲା ଗାଙ୍ଗୁଲି ଥୁଆ ହେଇଛି। ଏଠି ବାଇଗଣ, ଏଠି କ'ଣ ଏତେ ବାଇଗଣ ଥୁଆ ହେଇଛି, ଏଠି ବି କ'ଣ ଏତେ ସାରା ଜହ୍ନି, ଏଇଟା କଖାରୁଟା ଆଉ ପୋଟଳ, ଏଇଠି ଗୁଆ ଆଉ କ'ଣ ନାନୀ ଶାଶୁ ପାନ ଖାଇବ, ତା ପାଇଁ ସେଥିପାଇଁ ଯାଉଛି। ଆଉ ଏଇଟା ଆଉ ଲୁଗାପଟା ଯାହା ଯିବା କଥା ଯିବ ବାକି।
ଏ ଆମ ପୁରୁଣା ଘର। ଏଇଟା ଆମ ମା ନୁହଁ ତ, ଆମ ଜେଜେଙ୍କର। ଏଇଟା ହେଉଛି ଟ୍ରେଜେରୀ ଘର ଥିଲା। ଆମେ ଏ ଘରକୁ କେହି ଆସୁନା, ମାନେ ଏ ଘରକୁ ଆମର କାହାକୁ ବି ଆଲାଉ କରନ୍ତିନି। ତ ଆମର ଏଠି ଗୋଟେ ସିନ୍ଦୁକଟେ ଥିଲା, ବଡ଼ ସିନ୍ଦୁକଟେ ଥିଲା, ତ ସେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆମେ ଏଇଠି ଇଆଡ଼େ ସବୁ ଜିନିଷ ସବୁ ରଖିଦେଇଛୁ। ତ ନୂଆ ଘରକୁ ସିଫ୍ଟ ହେଇ ତ ଗଲଣି, ଆମେ ସେପଟେ ରହୁଛୁ। କିନ୍ତୁ ଏ ଘରଟା ଯେହେତୁ ଆଟୁ ଘର, ପୁରା ଥଣ୍ଡା ଲାଗୁଛି। ଆପଣମାନଙ୍କ ଭିତରୁ କାହାର କାହାର ଆଟୁ ଘର ଅଛି ଜଣେଇବେ, ହେଲା। ଆଉ ତା ପାଇଁ ଗୋଟେ ଶାଢ଼ୀଟେ ଯାଉଛି, ଚାଲନ୍ତୁ ଦେଖିବା। ଏଇଟା ବୋଉ କହିଲା ଯେ ଦେଖା ଏଇ ଶାଢ଼ୀଟା କେମିତି ଦିଶୁଛି।
ଏଇଟା ମୋର, ଏଇଟା ଯିବ ସାବିତ୍ରୀ ଶାଢ଼ୀ। କେମିତି ହେଇଛି କହିବେ ଆପଣମାନେ। କରିସ୍ମା କଟନ କ'ଣ ଏଇଟା?
ସକାଳୁ ଖାଇ ଦେଇଥିଲି ଟିକେ ପକୋଡ଼ି ତରକାରୀ ଖାଇ ଦେଇଥିଲି ଟିକେ, ମେଡ଼ିସିନ ଖାଇକି ଖାଇବା କଥା ନୁହଁ, କିନ୍ତୁ ଖାଇଦେଲି ଟିକେ ନାକୁ, ଦେହ ଭଲ ନାହିଁ ଯେହେତୁ। ଏବେ କ'ଣ ଖାଇବା ବୋଉ? କ'ଣ ଖାଇବା? କ'ଣ ଖାଇବି? ସିଝା ସିଝି ସବୁ କରିସାରିଲାଣି ମୋର।
ଭାଇଙ୍କ ସାର୍ଟ ପ୍ୟାଣ୍ଟ କପଡ଼ା।
ଓ ଭାଇଙ୍କ ସାର୍ଟ ପ୍ୟାଣ୍ଟ କପଡ଼ା କ'ଣ ବେଶୀ କପଡ଼ା ତ ସବୁ ସମାନ। ଦେଖେଇଦେ ଟିକେ ତାହେଲେ କପଡ଼ା ଦେଖେଇଦେ, ମୁଁ ଆଉ ତଳକୁ ଯାଇପାରିବିନି। ଝରକାଟାକୁ ମୁଁ ଖୋଲି ଦେଉଛି। ଆଉ ଆପଣମାନେ ସବୁ କେଉଁଠୁ କେଉଁଠୁ ବିଲଙ୍ଗସ୍ କରୁଛନ୍ତି ଜଣେଇବେ। ଆମ ଘର ପୁରୀ। ଆଉ ଖରା କେମିତି ହେଉଛି? ଆଉ ଏ ଖରାରେ ଆପଣମାନେ ପ୍ରଚୁର ପାଣି ପିଅନ୍ତୁ, କାହିଁକିନା ହାଇଡ୍ରେଟ୍ ରହିବା ବହୁତ ଆବଶ୍ୟକ ଆଉ ଜରୁରୀ ମଧ୍ୟ, କାହିଁକିନା ଏ ଖରାରେ ଦେହରୁ ଜଳୀୟ ଅଂଶ ଶୁଖିଯାଏ। ତ ଆପଣମାନେ ଜାଣିଥିବେ, କିନ୍ତୁ ଏଇଠି ସରିଗଲା। ବର୍ତ୍ତମାନ ଆମ ରୋଷେଇ ବୋଷେଇ ସରିଯାଇଛି। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ମୁଁ ତେଲ ମସଲା କିଛି ବି ଖାଉନି, ସିଝା ସିଝି ସବୁ ଖାଇବି। ସେ ଜହ୍ନି, ବାଇଗଣ, ପୋଟଳ, ଡାଲି ସିଝା, ଆଳୁ ସିଝା, ଟମାଟୋ ଏସବୁ ସିଝା ସିଝି ଖାଇବି। ଆଉ ଭାତ ପୁରା ପଖାଳ, ଗରମ ପଖାଳ। ଗରମ ଭାତ ଖାଇ ହେଉନି ଜମାରୁ ଏ ଖରାକୁ। ଆପଣମାନେ ମୋ ଭଳିଆ ଗରମ ଭାତ ଖାଉଛନ୍ତି, ଗରମ ପଖାଳ ଖାଉଛନ୍ତି ନା ଗରମ ଭାତ ଖାଉଛନ୍ତି ନା ଦହି ପଖାଳ ଖାଉଛନ୍ତି ନା ବାସି ପଖାଳ ଖାଉଛନ୍ତି ଜଣେଇବେ, କାହିଁକି ନା ବାସି ପଖାଳ ଖାଇଲେ ଦେହ ଥଣ୍ଡା ହେଇଯାଉଛି ଦେହ। ବେଳେବେଳେ ବାସି ପଖାଳ ଖାଇବା ପାଇଁ ବି ଇଚ୍ଛା ହେଉଛି, କିନ୍ତୁ ଦେହ ଭଲ ରହୁନି, ସେଥିପାଇଁ ଖାଇବା ପାଇଁ ପଡ଼ୁଛି ଗରମ ପଖାଳ। ଆଉ ଜଣେଇବେ ଏ ଡ୍ରେସ୍ଟା ମୋର କେମିତି ହେଇଛି, ଭଲ ହେଇଛି ନା ନାହିଁ? ଡ୍ରେସ୍ଟାକୁ କେତେ ବର୍ଷ ହେଲାଣି ଜାଣିଛନ୍ତି ତ? ଡ୍ରେସ୍ଟାକୁ ହେଲାଣି ବହୁତ ବର୍ଷ, ଡ୍ରେସ୍ଟାକୁ 7-8 ବର୍ଷ ହେଇଗଲାଣି। ମୋତେ ସବୁ ଜିନିଷ ସାଇତିକି ରଖିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧେନି, ଥୋଇଦିଏ। ଗରମ ଯୋଗୁଁ କାଢ଼ିଛି ଏଇଟାକୁ। ଯେହେତୁ ହ୍ୱାଇଟ୍ କଲର୍ ଡ୍ରେସ୍ଟା ଗରମ ଦିନ ପାଇଁ ଭଲ ନା ପିନ୍ଧିବା ପାଇଁ। ଗରମ ଦିନରେ ବ୍ଲାକ୍ ଫ୍ଲାକ୍ ପିନ୍ଧିଲେ ବହୁତ ଗରମ ହେବ। ଆପଣମାନେ ବି ଲାଇଟ୍ ଡ୍ରେସ୍ ପିନ୍ଧନ୍ତୁ। ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ।
ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କରୁଛି। ଆସିକି ବାରିପଟେ ମୁଁ ଟିକେ ଫଟୋ ସୁଟ୍ କରିବାକୁ ଆସିଥିଲି। ପୁରା ଖରା ଯେହେତୁ କେହି ନାହାନ୍ତି, ମୁଁ ଏକା ନିଜେ ନିଜେ ସବୁ କରେ। ନିଜ ଫଟୋ ସୁଟ୍ ନିଜେ କରେ, ନିଜ କ୍ୟାମେରା ନିଜେ ଧରେ। ଆଉ ମୋତେ ବି କେହି ଫଟୋ ମୋର ଉଠେଇଲେ ମୋତେ ଭଲ ଲାଗେନି, ତ ମୁଁ ନିଜେ ନିଜେ ନିଜକୁ ଏନ୍ଜୟ କରେ। ଆଉ ଦେଖନ୍ତୁ, ମୁଁ ଏଇ ଡ୍ରେସ୍ରେ ସତରେ ଭଲ ଲାଗୁଛି ନା ନାହିଁ? ମୋତେ ବହୁତ ଭଲ ଲାଗୁଛି। ବାସ୍, ଆପଣମାନଙ୍କ ଭ୍ୟୁ କ'ଣ?
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ କ'ଣ ଖାଉଛୁ। ଲେମ୍ବୁଟା କାଇଁ? ଲେମ୍ବୁ କାଇଁ?
ହଁ, ଏଇଠି ଭାତ, ଲେମ୍ବୁଦିଆ ପଖାଳ, ଗରମ ପଖାଳ ଇଏ। ଆଉ ଏଇଟା ଦେଖନ୍ତୁ, କାକୁଡ଼ି, ଜହ୍ନି, ବାଇଗଣ, ଟମାଟୋ, ଟମାଟୋ ତ ନାହିଁ, ପିଆଜ ଭୁଲ କହିଲି। ଏଇଟା ଆମ ବାଡ଼ି ଆମ୍ବ, ବହୁତ ମିଠା। ଏତିକି ହେଉଛି ଆମର ଆଜି ଖାଦ୍ୟ। ମେନ୍ କଥା ହେଲା ଆଜି ଖରା, ଦୁଇରେ ରାତିରେ ଭୋଜି ଖାଇବାର ଅଛି, ଆଉ 3ଟା 4ଟା ବେଳେ ବି ଭୋଜି ଖାଇବାର ଅଛି। ତ ଆଗକୁ ଭୋଜି ଯେହେତୁ ଖାଇବୁ, ଏମିତି ସିଝା ସିଝିରେ ଖାଇଦେବୁ, କାହିଁକିନା ଦେହ ଖରାପ ହେଇଯିବ ନା। ଆଉ ଆପଣମାନେ ଆଜି ଖରାବେଳେ ଲଞ୍ଚରେ କ'ଣ ଖାଇଲେ, ସେସବୁ ମୋତେ ଜଣେଇବେ। ଯଦି ଆପଣମାନେ ମୋ ବ୍ଲଗ୍ଟିକୁ ଦେଖନ୍ତି, କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ, ୟା ପରେ ମୁଁ ଦେଖେଇବି ଭୋଜି ଖାଇଲା ବେଳେ ମୁଁ କ'ଣ କ'ଣ ଆଜି ଭୋଜି ଖାଉଛି। ଆଜି ତ ଖାଲି ଷ୍ଟାର୍ଟର ଆଇଟମ୍ ଖାଇବି ଫାଷ୍ଟ, ତାପରେ ଦେନ୍ ରାତି ଭୋଜିରେ ହିଁ ଯାହା ଡିନରଟା କରିବା। ରହୁଛୁ ଏବେ, ଏବେ ପାଇଁ ରହୁଛି, କିନ୍ତୁ ନେକ୍ସଟ ଭୋଜି ଖାଇବାକୁ ଗଲାବେଳେ ମୁଁ ଜଣେଇବି।
ସାଙ୍ଗମାନେ, ଆମେ ପଳେଇ ଆସିଛୁ ଆଜି ବର୍ତ୍ତମାନ ଯେଉଁ ଦିନବେଳା ଭୋଜିକୁ। Only starter item, no lunch. ଦେଖିନିଅନ୍ତୁ।
ଭଲସେ।
ଏଇଠି ଆମେ ଆସିଲୁ ଭୋଜିଠୁ। ଆମେ ଷ୍ଟାର୍ଟର ଆଇଟମ୍ ଖାଇସାରିଲା ପରେ ଆମେ ଆସିଲୁ ଅଟୋ ବସିକି ସିଧା ଚାଲିଲୁ ଲିଙ୍ଗିପୁର। ଲିଙ୍ଗିପୁରରେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ଭୋଜି ହେଇଛି, ଆଉ ସେଠି ସବୁ କ'ଣ କ'ଣ ଆୟୋଜନ ଚାଲିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଆମେ ବାଟରେ ଯାଉଛୁ ଆଉ ପୁରା ଅଟୋ ଫୁଲ୍। ଅଟୋରେ ପୁରା ଆମ୍ବ, ପଣସ, ଯାହା ସବୁ ଆମର ବାଡ଼ିରେ ହେଇଥିଲା, ସବୁ ଜିନିଷ ନେଇକି ଆମେ ଯାଉଛୁ। ଆଉ ଆମେ ତିନି ଜଣ ଯାଉଛୁ, ବାବା, ବୋଉ, ମୁଁ ଆଉ ଆମ
ବୋପା, ଭଲ ଫଟୋ କିଛି କରୁନା।
ଫାଇନାଲି ଆସି ପହଞ୍ଚିଗଲୁ ବାର୍ଥଡେ ସେଲିବ୍ରେସନ୍ ପାଖରେ। ଏଇଠି ଦେଖନ୍ତୁ, ସମସ୍ତେ ଆସି ପହଞ୍ଚିଗଲେଣି। ଏବେ ଖାଇବା ଆରମ୍ଭ ହେବ। ମୋ ପାଇଁ ମୁନା ଏଇଠି ମୋତେ ମୁନା ଗୋଟେ ଆଇସ୍କ୍ରିମ୍ ଆଣି ଦେଲା। ମୁଁ ଖାଇସାରିଲା ପରେ ଆସିଲି। ଏଇଠି ଫଟୋ ସୁଟ୍ ଚାଲିଥିଲା ଆଉ ମୁଁ ଟିକେ ଏଇଠି ଦେଖିଲି, ଫଟୋ ବି ଉଠେଇଲି। ଭୋଜି ଖାଇବାକୁ ପଳେଇ ଆସିଲି। ଭୋଜିରେ ତ ସବୁ ସାଧା ହେଇଥିଲା, ଯେହେତୁ ମନ୍ଦିରରେ ହେଉଥିଲା। ପ୍ରସାଦ ଖାଇଲୁ ଆମେ।
ତାକୁ ବେଶୀ।
ତାପରେ ଏମିତି ଟିକେ ଭିଡ଼ିଓ ସୁଟିଂ ଚାଲିଲା ଆମର ଖାଇସାରିଲା ପରେ ଆମ ଫ୍ୟାମିଲି ଭିତରେ। କ୍ୟାମେରାରେ ତ ଫଟୋ ଉଠିଥିଲା, ଫିର୍ ବି ମୁଁ ଫୋନ୍ରେ ଉଠେଇଲି। ଆଉ ସମସ୍ତେ କାଳେ ମାନେ ଦେଖୁଥିବେ, ମୋତେ ବି ଟିକେ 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 ଖରାପ ଲାଗୁଥିଲା, ଯେହେତୁ ନୂଆ ନୂଆ କରୁଛି। ତାପରେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଆଉ କେବେ ମୁଁ ଚିହ୍ନିବି କିଏ ସେ, ମୋ ବୋଉ, ନାନୀ।
ଦେଖାଯାଉନି।
ମୁଁ ୟା ପରେ ଆମ ଓମିକ୍ରନ୍ ସହିତ ଦେଖାଦେବି। ଆପଣମାନେ ଦେଖନ୍ତୁ, ଏଇ ଆଉଟଫିଟ୍ଟା କେମିତି ହେଇଥିଲା। ଏଇ ଆଉଟଫିଟ୍ଟା ମୋତେ ମୋ ସାଙ୍ଗ ଆଉ ତାର ସ୍ୱାମୀ ଗିଫ୍ଟ କରିଛନ୍ତି। ଏ ଆସିଗଲା ମୋ ଦୁଷ୍ଟ ବାଳକ ଓମିକ୍ରନ୍, ମୁନା। ଆଉ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ବର୍ତ୍ତମାନ ବର୍ଥଡେ ଗାର୍ଲ ପାଖକୁ। ବର୍ଥଡେ ଗାର୍ଲର ତ ଖାଲି କାନ୍ଦ କାନ୍ଦ, ତା ସହିତ କିଛି ଫଟୋ ଉଠି ପାରିଲା ନାହିଁ। ଏଇଠି ବାବା, ନାନା, ପୁଅ ସମସ୍ତେ ମାନେ କଥାବାର୍ତ୍ତା ହେଉଛନ୍ତି। ଏଠି ନାନୀର ଶାଶୁ ଆଉ ମୋ ସବୁ ସରିଲା। ଆମେ ବର୍ତ୍ତମାନ ଆସିଲୁ ରାତିରେ ହେଇଯାଇଥିଲା, ଆସିଲୁ।
ସାଙ୍ଗମାନେ, ଯେମିତି ଆପଣମାନେ ଦେଖୁଥିଲେ କି ଆମେ ପଳେଇ ଆସିଲୁ ଘରକୁ। ଆସିଲା ପରେ ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ବି ମୋର ନଥିଲା। ମୁଁ ପୁରା ଶୋଇ ଶୋଇ ବାଟ ଯାକ ଆସିଲି। ଆଉ ଏଇଠି ମୋର ପୁରା ବ୍ଲଗ୍ଟିକୁ ସମାପ୍ତ କରୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଜଣେଇବେ। ଯେହେତୁ ନୂଆ ନୂଆ କରୁଛି, ମୋର କିଛି କିଛି ମିଷ୍ଟେକ୍ ବି ହେଇଯାଉଛି, ମୁଁ ଜାଣି ବି ପାରୁନି। ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଟିକେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ଜରୁରୀ। ଆଉ ଏମିତି କିଛି କିଛି ଦେଖୁଥାନ୍ତୁ, ସେୟାର କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।